ହେଇଗଲା 3 କିଲୋକୁ 70 ଟଙ୍କା, 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଏମିତି ଅଛି କ୍ୱାଲିଟି ଦେଖି। ତ ସେମିତି କିଛି ଆଉ ବହୁତ ସାରା ଫଳ ବହୁତ ଶସ୍ତାରେ ଏଠି ମିଳେ। ବହୁତ ସାରା ଜିନିଷ ଏଠି, ଡ୍ରେସ୍ ଫ୍ରେସ୍ ହେଇଗଲା, କିଛି ବି ଆପଣ ବ୍ରିଜ୍ ତଳେ ନେବେ, ବହୁତ ଶସ୍ତାରେ ଏଠି ମିଳିଯାଏ। ତ ଯାହା ବି ହଉ, ମୁଁ ବର୍ତ୍ତମାନ ଆମ୍ବ ଫାମ୍ବ ନେଇକି ଘରକୁ ଯିବି। ଦେଖା କେତେ ସାରା ଭିଡ଼ ରହିଛି ଆଜି, ଯେହେତୁ ସଣ୍ଡେ ଅଛି, ପୁରା ହାଉସଫୁଲ୍ ଲୋକମାନେ ଦେଖିପାରୁଥିବେ। ଆଉ କେଉଁଭଳି ଏଠି ବ୍ୟାନର ମାରିଛି ଲୋକ, ଏଠି କ୍ଷୀର ମାନେ ଚଢ଼ା ହେଇଥିଲା, ଯେଉଁଟା ବ୍ୟାନର ଯେଉଁଦିନ ମରା ହେଇଥିଲା ସେଦିନ ପ୍ରଭାସ ଉପରେ କ୍ଷୀର ଚଢ଼େଇଥିଲେ। ଆଉ ଦେଖାଯାଉ ପ୍ରଭାସର କେମିତି କ୍ୟାରେକ୍ଟର ରହିଛି, କେତେ ମାନେ କେମିତିକା ତାଙ୍କର ଆକ୍ଟ ରହିଛି ଏ ମୁଭିରେ, କଳ୍କୀରେ ତାଙ୍କର ଭୂମିକା କ'ଣ ରହୁଛି। ପାଖାପାଖି 11:30 ହେଲାଣି। ଆଉ ଯେଉଁ ଫାଷ୍ଟ ଶୋ ଏବେ ଚାଲିଛି 10ଟାରୁ 1:30 ପର୍ଯ୍ୟନ୍ତ, ଏବେ ବର୍ତ୍ତମାନ ଚାଲିଛି, ଆମର 1:30ରେ ଏଣ୍ଟ୍ରି ରହିଛି। ତ ତାପରେ ମୋତେ ଭୋକ ଲାଗିଲାଣି, ଚାଲନ୍ତୁ ଫାଷ୍ଟ ଦହିବରା କ'ଣ ଥିବ ଖାଇଦେଇକି ମାର୍କେଟରୁ ଆସିବା। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ଆଜି କାହା ଉପରେ ଭିଡ଼ିଓ ହେଉଛି। ଆଉ ଆପଣମାନେ ଜାଣିଥିବେ, ରିସେଣ୍ଟ ମୁଭି ରିଲିଜ୍ ହେଇଛି କଳ୍କୀ, ଯାହାର ଆଜି ପୁରା ଭିଡ଼ିଓ ତା ଉପରେ ରହିବ। ଆଉ ମୋର ଟିକେ ଲେଟ୍ ହେଉଛି ଭିଡ଼ିଓ ଆସିବା, କାହିଁକିନା ବହୁତ ସାରା ଟିକେ ପ୍ରୋବ୍ଲେମ୍ ଅଛି, ଆଉ ସେଟା ସେୟାର କରିପାରିବିନି ମୁଁ। କିନ୍ତୁ ଆସିବ, ଯାହା ବି ହଉ ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ମୋର ଆସିବ। ଆଉ ତାପରେ କିଛି ଦିନ ପରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ପାଖାପାଖି ଆଉ ଗୋଟେ ମାସ ଅପେକ୍ଷା କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର ଏଠି ଷ୍ଟେସନରେ ଅଛି, ଆଉ ଗୋଟେ ଛୁଆଟା ଆସିବ, ତାକୁ ମୁଁ ଷ୍ଟେସନ ନେଇକି ଯିବି ଘରକୁ। ପଣସ ଫଣସ କ'ଣ ସେ ଆଣିଛି। ଆଉ ତାପରେ ଆଜି ଯେଉଁ ମୁଭି ଦେଖିବା ପାଇଁ ଯାଉଛି, କୁହାଯାଉଛି କି ପୁରା ଇଣ୍ଡିଆର ନମ୍ବର 1 ମୁଭି, ଯେଉଁଟାକି ମାନେ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେ ମୁଭିରେ। ପୁରା ମହାଭାରତ ଉପରେ ସେ ଯେଉଁ ମୁଭିଟା, ମୁଁ ଅଲରେଡ଼ି ତା ରିଭ୍ୟୁ ଦେଖିଥିଲି ୟୁଟ୍ୟୁବରେ, ବହୁତ ସାରା ଭଲ ଭଲ ତାପରେ ଆସୁଛି, ଯେଉଁ ରିଭ୍ୟୁ ଆସୁଛି ବହୁତ ଭଲ ରିଭ୍ୟୁ ଆସୁଛି। ଦେଖାଯାଉ ପ୍ରଭାସ ଯେଉଁ ମୁଭି ରହିଛି, ଯେଉଁ ଆମର କଳ୍କୀ, କେମିତି ମୁଭି ହେଇଛି କ'ଣ ନାହିଁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କାରଣ ୟା ପୂର୍ବରୁ ଯେଉଁ ମୁଭି ଆସିଥିଲା ରାମାୟଣ ଉପରେ, କ'ଣ ସେ ମୁଭିଟା ଥିଲା ନାଁ ତାର ଆଦିପୁରୁଷ, ବହୁତ ବେକାର ହେଇଥିଲା, ବହୁତ ମାନେ ଭଲ ଲାଗିଲାନି। ତ ବର୍ତ୍ତମାନ ଆଜି ଆମେ ଯିବା, ଆଉ ଆଜି ପୁରା ମୁଭି ଏକ୍ସ, ବାଲେଶ୍ୱର ମୁଭି ଏକ୍ସ ଯିବା ମୁଭି ଦେଖିବା ପାଇଁ। ପୁରା ରିଭ୍ୟୁ କରିବି ସେ ଯେଉଁ ମୁଭିଟା କେମିତି କ'ଣ ହେଇଛି କ'ଣ ନାହିଁ। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ମୁଭି ବିଷୟରେ ପୁରା ଡିଟେଲ୍ସ ଦେଖିକି ସାରିବା ପରେ କହିବି। ବର୍ତ୍ତମାନ ଦେଖିପାରୁଥିବେ ବାପୁନ ବର୍ତ୍ତମାନ ଆସିଗଲା ଡିଅମର, ଆଉ ପଣସ ନେଇକି ଆସି ଦେଖନ୍ତୁ, ଆମେ 2 ଜଣ ଧରିକି ଯାଉଛୁ ପଣସ। ଆଉ ଟ୍ରେନ୍ ଏବେ ଗଲା, ବହୁତ ଲେଟ୍ ଥିଲା ଟ୍ରେନ୍। ତାପରେ ଆମେ ସେଇ ଟ୍ରେନ୍ରେ ପୁଣି ଯିବା ବାଲେଶ୍ୱର। ଆଉ ମୁଁ ଯାଇକି, କାହିଁକିନା ଆମକୁ ବାଲେଶ୍ୱରରୁ ଯେଉଁ ମେଘ ହେଉଛି ବାଇକ୍ରେ ଯାଇକି ସୁବିଧା ହେବନି। ତ ଚାଲ ଘରକୁ ଯିବା, ଗଲା ପରେ ତାପରେ ମୁଁ ରେଡ଼ି ହେମି ବାହାରିକି ଯିବା ପାଇଁ ବାଲେଶ୍ୱର। ମୁଁ ରେଡ଼ି ହେଇକି ବର୍ତ୍ତମାନ ଯାଉଛି, ଆଉ ମାନେ ଚନ୍ଦନା ହେରିକା ଅଲରେଡ଼ି ଆସିକି ପହଞ୍ଚିଗଲେଣି। ଆଉ ମୁଁ ଏବେ ରେଡ଼ି ହେଇକି ଆସିଲି। ଆଉ ଆଜି ଟ୍ରେନ୍ରେ ଯେଉଁ ଯିବାର ଥିଲା, ଟ୍ରେନ୍ କ୍ୟାନସଲ୍ ଦେଖାଉଛି ଏବେ। ଆଉ ଭାବୁଛି ବସ୍ରେ ଯାଇକି ବାଇକ୍ରେ ଯିବା, ଦେଖାଯାଉ କ'ଣ ହେଉଛି। ଚନ୍ଦନା ଏପଟେ ଠିଆ ହେଇଛି, ଏପଟେ ସମସ୍ତେ ଲିପୁରା ଠିଆ ହେଇଛି, କିନ୍ତୁ ସେମାନେ ଗଲେନି ଆଜି। ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ସତ୍ୟ ବାହାରିକି ଆସିକି ବର୍ତ୍ତମାନ ବସିଛି। ଟିକଟ କାଟିଲେଣି ଆମେ 4-5 ଦିନ ଅଲରେଡ଼ି ଅନଲାଇନ୍ରେ ବୁକିଂ କରିଥିଲେ, ଟିକଟ ଆଉ ଏବେ ନାହିଁ, ଆଉ ପୁରା ଫୁଲ୍ ବୁକିଂ ମାନେ ଆଜି ଯେଉଁ ରହିଛି, ଯେହେତୁ ଆଜି ସଣ୍ଡେ, ଆଉ ଟିକଟ ବି ଆଜି ମିଳିବାର ଚାନ୍ସ ନାହିଁ। ଅଲରେଡ଼ି ମୁଁ ଏବେ ଦେଖୁଥିଲି ଅନଲାଇନ୍ରେ ପୁରା ଫୁଲ୍ ହେଇଛି ଟିକଟ, ଆଉ ଏବେ ମିଳୁନି, ପୁରା ବୁକିଂ ପୁରା ହେଇଯାଇଛି। ଚାଲ ଦେଖିବା କେଉଁଥିରେ ଯିବା କ'ଣ କରିବା, ଟିକେ ଟେନସନ୍ ସେଇଟା ପଡ଼ିଗଲାଣି, କାହିଁକିନା ଏବେ ବାଇକ୍ ବି ନାହିଁ ଆଉ ଟ୍ରେନ୍ ପୁରା କ୍ୟାନସଲ୍। ଭାବୁଛି ବସ୍ରେ ଫାଇନାଲ୍ ହେବ। ଚାଲ ଗଲା ପରେ ଦେଖିବା କ'ଣ ହେଉଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଆମ ବସ୍ ଷ୍ଟାଣ୍ଡ ପାଖରେ ଅଛୁ, ଆଉ ଟ୍ରେନ୍, ସରି ଟ୍ରେନ୍ ନୁହେଁ ବସ୍। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅଛୁ, ଆଉ ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲେ ପୁଣି ଯିବୁ, କାହିଁକିନା ଆଜି ବଡ଼ ହଇରାଣ ହେଇଗଲା, ଟ୍ରେନ୍ ଆଜି କ୍ୟାନସଲ୍ ହେଲା। ଆଉ ତାପରେ ଚନ୍ଦନା ଯେଉଁ ବାଇକ୍ ଥିଲା ସେ ବି ଅଫିସରେ ରଖିଦେଇଛି। ତ ଆଉ ଗୋଟେ ବାଇକ୍ ମୋର ତ ଆପଣ ଜାଣିଛନ୍ତି ମୋର ତ ବାଇକ୍ ନାହିଁ, ସେଇଥିପାଇଁ ବହୁତ ଭିଡ଼ିଓ ମୋର ବହୁତ ଲେଟ୍ରେ ଆସୁଛି। ଆଉ ଚାଲ ଦେଖାଯାଉ ବସ୍ ଆସୁ, ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲା ପରେ ଯିବା ବାଲେଶ୍ୱର। ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବାଲେଶ୍ୱର ମୁଭି ଏକ୍ସରେ ପୁଣି। ତ ଚାଲ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେତେ କ'ଣ ଭିଡ଼ ଅଛି।
ଟିକଟ ତ ପୁରା ହାଉସଫୁଲ୍ ବୁକିଂ ଥିଲା। ଆଉ ଆମେ ବର୍ତ୍ତମାନ ବସ୍ରେ ଆସିକି ଓହ୍ଲେଇଲୁ, ହାଲାକି ଟିକେ ଲେଟ୍ ହେଇଗଲା, ତଥାପି ଚାଲ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଭି ଏକ୍ସରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ଏଠି ବର୍ତ୍ତମାନ ବ୍ୟାନର ଯେଉଁ ମରାଯାଇଛି, ପାୱାର ଓଡ଼ିଆ ଫିଲ୍ମ, ବାବୁସାନର ପାୱାର ଫିଲ୍ମର ବ୍ୟାନର ମରାଯାଇଛି ଅଲରେଡ଼ି। ସେ ଫିଲ୍ମ ବି ଆପଣମାନେ ଦେଖିପାରିବେ। ଆଉ ଏଠି ଦୁଇଟା ଯାକ ଥିଏଟର ରହିଛି, ଯେଉଁଟାକି ବାଲେଶ୍ୱରରେ ମୁଭି ଏକ୍ସରେ ଦୁଇଟା ଯାକ ଥିଏଟର ରହିଛି, ଯେଉଁଟାକି ମାନେ ଗୋଟେ ରହିଛି 2D ଆଉ ଗୋଟେ 3D। ଯେଉଁଟା 3Dରେ ଆମେ ଦେଖିବୁ କଳ୍କୀ। ଅଲରେଡ଼ି ମୁଁ ପାୱାର ମୁଭି ଦେଖି ସାରିଥିଲି, ଆଉ ଯେଉଁଟାକି ମାନେ ବହୁତ ଭଲ ହେଇଛି ପାୱାର ମୁଭି। ଓଡ଼ିଆ ମୁଭି ଧୀରେ ଧୀରେ ଡେଭଲପ୍ ବି କଲାଣି, ବହୁତ ଖୁସିର କଥା। ଦେଖିବା କେତେ ସାରା ଭିଡ଼ ରହିଛି ଆଜି, ଯେହେତୁ ସଣ୍ଡେ ଅଛି, ପୁରା ହାଉସଫୁଲ୍ ଲୋକମାନେ ଦେଖିପାରୁଥିବେ। ଆଉ କେଉଁଭଳି ଏଠି ବ୍ୟାନର ମାରିଛି, ଲୋକ ଏଠି କ୍ଷୀର ମାନେ ଚଢ଼ା ହେଇଥିଲା, ଯେଉଁଟା ବ୍ୟାନର ଯେଉଁଦିନ ମରା ହେଇଥିଲା ସେଦିନ ପ୍ରଭାସ ଉପରେ କ୍ଷୀର ଚଢ଼େଇଥିଲେ। ଆଉ ଦେଖାଯାଉ ପ୍ରଭାସର କେମିତି କ୍ୟାରେକ୍ଟର ରହିଛି, କେତେ ମାନେ କେମିତିକା ତାଙ୍କର ଆକ୍ଟ ରହିଛି ଏ ମୁଭିରେ, କଳ୍କୀରେ ତାଙ୍କର ଭୂମିକା କ'ଣ ରହୁଛି। ଆଉ ଦେଖିପାରୁଥିବେ କେମିତି ଗେଟ୍ ଯେଉଁ ରହିଛି କେଉଁ ଭଳି ଭାବରେ ସଜା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଗେଟ୍ ରହିଛି କେମିତି ସଜା ହେଇଛି, ଆପଣ ସଜାଣି ଖାଲି ଦେଖିପାରୁଥିବେ। ଚାଲ ଭିତରକୁ ଏଣ୍ଟ୍ରି କରିବା, ଆଉ ସବୁ କ'ଣ କ'ଣ ଆପଣଙ୍କୁ ଦେଖିବା। ଭିତରେ ରହିଛି ମାନେ ବାଇକ୍ ଷ୍ଟାଣ୍ଡ ସବୁ ଆପଣଙ୍କୁ ଭିତରେ ସୁବିଧା ମିଳିବ, ଟିକଟ କାଟି ଆପଣ ଭିତରେ ବି ରଖିପାରିବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଟିକଟ କାଉଣ୍ଟର। ଦେଖିପାରୁଥିବେ, ଅନଲାଇନ୍ରେ ଆପଣ ଟିକଟ ଚାହିଁଲେ ବୁକିଂ କରିପାରିବେ, ଚାହିଁଲେ ଆପଣ ଏଠିକି ଆସିକି ଟିକଟ ବି କାଟିପାରିବେ। କିନ୍ତୁ ବେଟର୍ ହେବ ଆପଣ ଅନଲାଇନ୍ରେ ଟିକଟ କାଟନ୍ତୁ, କାହିଁକିନା ଅନଲାଇନ୍ରେ କାଟିଲେ ଆପଣଙ୍କୁ ଘରେ ବସିକି ଟିକଟ କାଟିପାରିବେ। ଏଠି ଆସିଲେ ପରେ ଟିକଟ ମିଳିପାରେ ନ ମିଳିପାରେ, କିଛି ବି ଗ୍ୟାରେଣ୍ଟି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ମୁଭି ଏକ୍ସରେ ଅଛୁ, ଆଉ ଯେଉଁଟାକି ବର୍ତ୍ତମାନ 10ଟାରୁ 1:30 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଯେଉଁ ଶୋ ଅଛି ସିଏ ବର୍ତ୍ତମାନ ଚାଲିଛି। ଏବେ ପାଖାପାଖି ହେଇଗଲାଣି, ଏବେ ହେଇଗଲାଣି 12:30 ହେଇଗଲାଣି। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା, କାହିଁକିନା ଆମର ଯେଉଁ ରହିଛି 1:30 ବେଳେ ଶୋ ଷ୍ଟାର୍ଟ ହେବ। ତ ଦେଖାଯାଉ କ'ଣ ହେଉଛି ଆଜିକାର କେମିତି ଏକ୍ସପିରିଏନ୍ସ ରହିବ, ମୁଁ ଆପଣଙ୍କୁ ଜଣେଇବି କେମିତିକା ମୁଭିଟା ହେଇଛି, ପୁରା ଫୁଲ୍ ଏକ୍ସପ୍ଲେନ୍ କରିକି ଦେଖେଇବି, ଏକ୍ସପ୍ଲେନ୍ ମାନେ କରିବି ମୁଭିର। ଚାଲ ୱେଟ୍ କରିବା। ଆଉ ଚନ୍ଦନ ହେରିକା ଏଯାଏଁ ଆସିନାହାନ୍ତି, ସେମାନେ ବାଟରେ ଅଛନ୍ତି, ବାଉନ ଆଉ ଚନ୍ଦନ ଭାଇ। ଆମେ ଅଲରେଡ଼ି ସତ୍ୟ ମୁଁ ବସ୍ରେ ଆମେ ଆଗତୁରା ପଳେଇ ଆସିଲୁ। ଆଉ ଚାଲ ମୁଭି ଦେଖିଲା ପରେ କ'ଣ ହେଉଛି କ'ଣ ନାହିଁ ରିଆକ୍ସନ୍ ମୁଁ ଆପଣଙ୍କୁ ଦେବି। ଏବେ ପାଖାପାଖି 11:30 ହେଲାଣି, ଆଉ ଯେଉଁ ଫାଷ୍ଟ ଶୋ ଏବେ ଚାଲିଛି 10ଟାରୁ 1:30 ପର୍ଯ୍ୟନ୍ତ, ଏବେ ତ ବର୍ତ୍ତମାନ ଚାଲିଛି, ଆମର 1:30ରେ ଏଣ୍ଟ୍ରି ରହିଛି। ତ ତାପରେ ମୋତେ ଭୋକ ଲାଗିଲାଣି, ଚାଲନ୍ତୁ ଫାଷ୍ଟ ଦହିବରା କ'ଣ ଥିବ ଖାଇଦେଇକି ମାର୍କେଟରୁ ଆସିବା। ତ ଗୋଟେ ବେଳେ ଶୋ ଷ୍ଟାର୍ଟ ହେବ, ଆଉ ଭୋକ ଲାଗିଲାଣି କାହିଁକିନା ଖାଇନାହିଁ ମୁଁ କିଛି। ଦହିବରା ଖୋଜୁଛି, ଦହିବରା କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି ଦହିବରା ଦୋକାନ ସବୁଗୁଡ଼ା ବନ୍ଦ ଅଛି, ଆଉ ଚାଟ୍ ଗୁପଚୁପ୍ ଏସବୁ ରହିଛି ଦୋକାନ ଖୋଲା ଅଛି, ଦହିବରା ମିଳୁନି। ଚାଲ ଗୋଟେ 1:30 ବେଳେ ଶୋ, 1:30 ବେଳେ ଶୋ ଷ୍ଟାର୍ଟ ହେବ, ଆଉ ଯଦି କିଛି ମିଳିଲା ମିଳିଲା, ନହେଲେ ଗୁପଚୁପ୍ ଫୁପଚୁପ୍ କ'ଣ ଖାଇଦେଇକି ଯିବା। ଆମକୁ ଦହିବରା ମିଳିଲାନି, ମୁଁ ଦହିବରା ଖାଇବା ପାଇଁ ଖୋଜୁଥିଲି, ଦହିବରା ମିଳିଲାନି। ତ ବର୍ତ୍ତମାନ ଯାଉଛି କେଉଁଠିକି, ମୁଭି ଏକ୍ସ ଫିଲ୍ମ ଥିଏଟରକୁ। ଦେଖାଯାଉ ସେଠି କେବଳ ମୁଁ ଭାବୁଛି କୁରକୁରି ଫୁରକୁରି କ'ଣ ବିସ୍କୁଟ୍ ଖାଇଦେଇକି ଟିକେ ଥଣ୍ଡା ଫଣ୍ଡା ପିଇଦେବା, ତାପରେ ଭିତରକୁ ଏଣ୍ଟ୍ରି କରିବା, କାରଣ ଟାଇମ୍ ହେଇଗଲାଣି। ଯଦି ମୁଁ ଏଠି ମିଲ୍ ଖାଉଛି, ଭାତ ମିଲ୍ ଖାଉଛି, ତାହେଲେ ଲେଟ୍ ହେବ ଆଉ 1:30 ହେଇଯିବ। ତ ସେଥିପାଇଁ ଚାଲ ବର୍ତ୍ତମାନ ହେଉଛି ଥଣ୍ଡା ଫଣ୍ଡା ପିଇ ଦେଇ ଯିବା ଆଉ କ'ଣ। ତ ବର୍ତ୍ତମାନ ଦେଖିପାରୁଥିବେ 1:15 ହେଲା, 1:15 ବର୍ତ୍ତମାନ ଫାଷ୍ଟ ଶୋ ସରିଲା, ଯେଉଁଟା 10ଟାରୁ 1:30 ଭିତରେ ଥିଲା ଫାଷ୍ଟ ଶୋ ଏବେ ସରିଲା। ତାପରେ ଆମର ଏଣ୍ଟ୍ରି ରହିବ। ଆଉ ଏ ଯେଉଁମାନେ ଦେଖିକି ଆଇଲେ ମୁଭି, ସେମାନେ 3Dର ଯେଉଁ ଗ୍ଲାସ୍ ରହିଛି ସେମାନେ ରିଟର୍ନ କରିବେ। ଏଠି ଆପଣ ଯେଉଁ ଟିକଟ କାଟୁଛନ୍ତି 3D glass ଆପଣଙ୍କୁ ଫ୍ରି ମିଳିବ। ଫ୍ରି ମାନେ ପଇସା ତ ନେବେ, ମାନେ ଆପଣ ଯଦି ଗ୍ଲାସ୍ ନେଇକି ଯାଉଛନ୍ତି ସେମାନେ ପଇସା 50 ଟଙ୍କା ନେବେ ଗୋଟେ 3D glass ପିଛା। ତାପରେ ଆପଣ ଯେତେବେଳେ ଫିଲ୍ମ ଦେଖିକି ଆସିବେ ତାଙ୍କୁ ରିଟର୍ନ କରିବେ, ସେ ଆପଣଙ୍କୁ ସେ 50 ଟଙ୍କା ପୁଣି ରିଟର୍ନ ଆପଣଙ୍କୁ ଦେଇଦେବେ। ତ ନିହାତି ଭାବରେ ପୁରା ଫ୍ରିର 3D glass ଆପଣଙ୍କୁ ମିଳିବ। ହାଉସଫୁଲ୍। ଆଉ ଚନ୍ଦ୍ରା ଦେଖ, ଚନ୍ଦ୍ରାର ଫଟୋ ଉଠେଇଛି, ବାଉନ ବର୍ତ୍ତମାନ ନେଇକି ଆସି ଦେଖାଉଛି, ଆଉ ବଢ଼ିଆ ହେଇଛି। ଏମାନେ ପୁରା ଫଟୋ ଉଠାରେ ପୁରା ବ୍ୟସ୍ତ। ଚାଲ ଭିତରକୁ ଏଣ୍ଟ୍ରି ହେଲାଣି, ଲୋକମାନେ ସବୁ ଗଲେଣି। ଆଜି ପୁରା ହାଉସଫୁଲ୍ ଅଛି, ଯେହେତୁ ଆଜି ସଣ୍ଡେ ଅଛି, ପୁରା ହାଉସଫୁଲ୍।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଭି ଏବେ ଏଣ୍ଡିଂ ହେଇଛି। ଏବେ ପାଖାପାଖି 4:30 କି 4:45 ହେବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଲୋକ ଏବେ ଶୋ ବର୍ତ୍ତମାନ ଏଣ୍ଟ୍ରି କଲେ। 5ଟା ଯେଉଁ ଶୋ ରହିଛି, ଏଣ୍ଟ୍ରି କରିବେ। ଆମର ଏବେ ସରିଲା, ଚାଲ ବାହାରକୁ ଯିବା ଏବେ। ଆମେ ମୁଭି ଦେଖିକି ଆସିଲୁ ଏବେ। ଆଉ ମାନେ ମୁଣ୍ଡ ଭିତରେ, ମାଇଣ୍ଡ ଭିତରେ ଏବେ କେବଳ ସେସବୁ ଯେଉଁ ସିନ୍ ସବୁ ଥିଲା, ସେଗୁଡ଼ା ସବୁ ମାଇଣ୍ଡ ଭିତରେ ଚାଲିଛି। ବହୁତ ଭିଡ଼ ଥିଲା ସେଠି, କିଛି ଶୁଣାଯିବ ଏତେ ଭିଡ଼। ମୁଁ ଆଉ ଗୋଟେ ଜାଗାକୁ ଆସିଛି। ଆଉ ଚନ୍ଦନ ତା ଅଫିସ୍ ଯାଇଛି ବାଇକ୍ ଆଣିବା ପାଇଁ। ବାଇକ୍ ନେଇକି ଆସିଲା ପରେ ଆମେ ଯିବା ଘରକୁ। ତ ଘରକୁ ଗଲା ପରେ ମୁଭି ବିଷୟରେ ମୁଁ ଏକ୍ସପ୍ଲେନ୍ କରିବି, ତାର ନେଗେଟିଭ୍ କ'ଣ ଅଛି, ପଜିଟିଭ୍ କ'ଣ ଅଛି। ଘରକୁ ଗଲା ପରେ ପୁରା ରିଭ୍ୟୁ ଆପଣଙ୍କୁ କରିବି, ତାପରେ କଥା ହେବା। ତ ୱେଟ୍ କରିବା ଚନ୍ଦ୍ରହାର ପାଇଁ, ଆସିଲା ପରେ ଯିବା ଘରକୁ। ଚାଲ ଆସନ୍ତୁ। ବର୍ତ୍ତମାନ ଆମେ ସତ୍ୟମ ଯାଉଛେ ବ୍ରିଜ୍ ତଳକୁ, ଯେଉଁଠି ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ସିଟିରେ ଯେଉଁଠି ସବୁଠାରୁ ଶସ୍ତା ଫଳ ସବୁ, ଆମେ ସେଇଠିକି ଏବେ ଯାଉଛୁ। ଚାଲ ଫଳ କିଣିକି ନେଇକି ଆସିବା। ଚନ୍ଦ୍ରନାୟକ ଆସନ୍ତୁ, ଆମ ସେଇଠି ତାଙ୍କୁ ଫୋନ୍ କରିଦେବି, ଆମେ ସେଇଠି ହେବା। ସେ ଆସିଲା ପରେ ଆମେ ତାଙ୍କ ସାଥିରେ ପଳେଇ ଆସିବା। ଆଉ ଫାଷ୍ଟ ଚାଲ ଫଳମୂଳ କିଣିକି ନେଇକି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଲେଶ୍ୱରରେ ସବୁଠାରୁ ବଡ଼ ଫଳ ମାର୍କେଟ, ଯେଉଁଟାକି ଓଭର ବ୍ରିଜ୍ ତଳେ ରହିଛି, ଯେଉଁଟାକି ଗୁଲେଇ ପାଖରେ। ଆଉ ଏଇଠୁ ବର୍ତ୍ତମାନ ମୁଁ ଆମ୍ବ ଫାମ୍ବ ନେଇକି ଯିବି। ଯେମିତିକି ଆମର ଏଠି ଆମ୍ବ ହେଇଗଲା 3 କିଲୋକୁ 70 ଟଙ୍କା, 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ଏମିତି ଅଛି କ୍ୱାଲିଟି ଦେଖି। ତ ସେମିତି କିଛି। ଆଉ ବହୁତ ସାରା ଫଳ ବହୁତ ଶସ୍ତାରେ ଏଠି ମିଳେ। ବହୁତ ସାରା ଜିନିଷ ଏଠି, ଡ୍ରେସ୍ ଫ୍ରେସ୍ ହେଇଗଲା, କିଛି ବି ଆପଣ ବ୍ରିଜ୍ ତଳେ ନେବେ, ବହୁତ ଶସ୍ତାରେ ଏଠି ମିଳିଯାଏ। ତ ଯାହା ବି ହଉ, ମୁଁ ବର୍ତ୍ତମାନ ଆମ୍ବ ଫାମ୍ବ ନେଇକି ଘରକୁ ଯିବି, ପୁରା ଡିଟେଲ୍ସ ଫିଲ୍ମ ବିଷୟରେ ଏକ୍ସପ୍ଲେନ୍ କରିବି ଘର ପାଖରେ। ତ ଚାଲନ୍ତୁ ଘରକୁ ଯିବା। ତ ଫାଇନାଲି ଯେଉଁ ମୁଭି ବିଷୟରେ ଆମେ କଥା ହେଉଛେ, କଳ୍କୀ, ଅଲରେଡ଼ି ମୁଁ ଦେଖିକି ଆସିଲି। ମୁଭିରେ ଯେଉଁ ଆପଣମାନେ ଯଦି ମହାଭାରତ ଦେଖିନାହାନ୍ତି, ତାହେଲେ ଯଦି ଆପଣ ସେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, କିଛି ବି ବୁଝିପାରିବେନି। ତ ଫାଷ୍ଟ ମହାଭାରତ ବିଷୟରେ ଆପଣ ଜାଣିବା ରଖିବା ଦରକାର। ତ ମହାଭାରତ ଏଣ୍ଡରେ ଆପଣମାନେ ଜାଣିଥିବେ, ମହାଭାରତ ଏଣ୍ଡରେ ଗୋଟେ ଲୋକ ଅମର ଥିଲେ, କେବଳ ସିଏ ହେଉଛନ୍ତି ଅଶ୍ୱତ୍ଥାମା, ଯେଉଁଟାକି ଦ୍ରୋଣାଚାର୍ଯ୍ୟଙ୍କର ତାଙ୍କ ପୁତ୍ର ଅଶ୍ୱତ୍ଥାମା। ସେ ହିଁ ଭଗବାନଙ୍କ ପାଖରୁ ଅଭିଶାପ ନେଇଥିଲେ, ଯେତେବେଳେ ସିଏ ଅଭିମନ୍ୟୁଙ୍କ ତାଙ୍କ ପତ୍ନୀଙ୍କ ଉପରେ ବ୍ରହ୍ମାସ୍ତ୍ର ଚଲେଇଥିଲେ। ତାପରେ ଶ୍ରୀକୃଷ୍ଣ ରାଗିକି ତାକୁ ଅଭିଶାପ ଦେଇଥିଲେ ଯେ ତମେ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ତମେ ଅମର ରହିବ। ଥିଲା ସେ ମଣିକି ଖୋଲା ହେଇଥିଲା, ସେ ମଣିକି ସେ ଶ୍ରୀକୃଷ୍ଣ ଖୋଲି ନେଇଥିଲେ, ଯେଉଁଟାକି ସେ ପ୍ରତ୍ୟେକ ଦିନ କଷ୍ଟରେ ସେ ବଞ୍ଚିବେ। ଆଉ ଯେଉଁ କଳିଯୁଗର ଯେତେବେଳେ ଏଣ୍ଡିଂ ହେବ, ତାଙ୍କୁ ସେଇ ମଣି ତାଙ୍କୁ ମିଳିବ। ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେବେ କଳ୍କୀ ଅବତାରରେ, ସେତେବେଳେ ଅଶ୍ୱତ୍ଥାମା ତାଙ୍କୁ ସେଇ ସମୟରେ ସାହାଯ୍ୟ କରିବେ। ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ଅମର ହେଇକି ରହିଛନ୍ତି। ଠିକ୍ କିଛି ସେମିତି ସେ ଫିଲ୍ମରେ ଦେଖାଯାଇଛି। ତ ଆଉ ଯେଉଁ ରହିଲା ପ୍ରଭାସ, ତାଙ୍କର ବହୁତ ସୁନ୍ଦର ଭାବରେ ଯେଉଁ ରହିଛି ଆକ୍ଟ, କିଛି କମେଡ଼ି ତାଙ୍କର ସିନ୍ ଅଛି, କମେଡ଼ି ସିନ୍ ଭଲ ଲାଗିଲା। ତାପରେ ବି ତାଙ୍କର ଯେଉଁ ଅମିତାଭ ବଚ୍ଚନ ଯେଉଁଠି ସେ ବାହାରୁଛନ୍ତି ପୁଣି ରକ୍ଷା କରିବା ପାଇଁ କଳ୍କୀକୁ, ସେଇଠୁ ତାଙ୍କ ସାଥିରେ ଯେଉଁ ଫାଇଟ୍ ରହିଛି, ଆଉଟଷ୍ଟାଣ୍ଡିଂ। କ'ଣ କହିବି, ମାନେ ପଇସା ବସୁଲ ଯେଉଁଟା କୁହାଯାଏ, ସେଇ ଟାଇପ୍ରେ କିଛି ବହୁତ ସୁନ୍ଦର ଲାଗିଲା ମୁଭି। ଯଦି ଆପଣ ଯାଇନାହାନ୍ତି, ଫାଷ୍ଟ ହଲ୍କୁ ଯାଆନ୍ତୁ, 3Dରେ ମୁଭି ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ମୁଭି ବନାହେଇଛି ମହାଭାରତ ଉପରେ। ଆଉ ଯେଉଁ ରହିଛି ଆମ ଓଡ଼ିଶାର ଜଗନ୍ନାଥ ଉପରେ ମୁଭିଟି ରହିଛି, ଯେତେବେଳେ ପ୍ରଭୁ ଜଗନ୍ନାଥ କଳ୍କୀ ଅବତାର ନେବେ, କେମିତି କ'ଣ, ସେସବୁ ଉପରେ ସେକେଣ୍ଡ ପାର୍ଟରେ ଆସିବ। ତ ଏମିତି କିଛି ଅଛି ମୁଭିରେ। ବାସ୍ ମୁଁ ପୁରା ଖୋଲିକି ତ ଡିଟେଲ୍ସ ଆପଣଙ୍କୁ କହିବିନି, ଆପଣ ସସ୍ପେନ୍ସ କିଛି ଥାଉ। ଯଦି ବି ଆପଣ ବହୁତ ସାରା ଲୋକଙ୍କ ରିଭ୍ୟୁ ଦେଖି ସାରିଛନ୍ତି, ତାପରେ ବି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଫାଷ୍ଟ ମୁଭି ଦେଖନ୍ତୁ, ହଲ୍କୁ ଯାଆନ୍ତୁ, ହଲ୍କୁ ଯାଇକି ମୁଭି ପୁରା ଏନ୍ଜୟ କରନ୍ତୁ। ଆଉ ଯଦି ଯେଉଁମାନେ ମହାଭାରତ ବିଷୟରେ ଜାଣିନାହାନ୍ତି, ତାହେଲେ ସେମାନେ କେବେ ବି ଏ ଫିଲ୍ମକୁ ଏନ୍ଜୟ କରିପାରିବେନି, ଭଲ ହିଁ ଲାଗିବନି, କାରଣ ସେ ବୁଝି ହିଁ ପାରିବେନି। ତ ସେଥିପାଇଁ ଫାଷ୍ଟ ଆପଣ ମହାଭାରତ ବିଷୟରେ ଜାଣନ୍ତୁ। ଯଦି ଯେଉଁମାନେ ଦେଖିନାହାନ୍ତି, ମହାଭାରତ ଦେଖନ୍ତୁ, ତାପରେ ଫିଲ୍ମ ଦେଖନ୍ତୁ, ଆରାମସେ ବୁଝିପାରିବେ। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ତ ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ବ୍ଲଗ୍ରେ। ତ thank you so much for watching, bye, tata.